ତେଲକୋଇ ରେଞ୍ଜରେ ନରହନ୍ତା ଦନ୍ତାର ଉତ୍ପାତ, ମହିଳାଙ୍କୁ କଚାଡି ମାରିଲା ଦନ୍ତା। ମୃତକ ଜଗମୋହନପୁର ଗାଁର ଜାନକୀ ପ୍ରଧାନ ବୋଲି ଜଣାପଡ଼ିଛି। ହାତୀ ଉପଦ୍ରବ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ଅନୁଯାୟୀ, ଜଗମୋହନପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ଦନ୍ତା ଉପଦ୍ରବ ଜାରି ରହିଛି। ମଙ୍ଗଳବାର ବିଳମ୍ବିତ ରାତିରେ ମହିଳାଙ୍କୁ ଘରୁ ଟାଣି ଆଣି ଦନ୍ତା କଚାଡି ମାରିଦେଇଛି। ମୃତ ମହିଳା ହେଲେ ଜଗମୋହନପୁର ଗାଁର ଜାନକୀ ପ୍ରଧାନ। ବିଭିନ୍ନ ସମୟରେ ହାତୀ ଉପଦ୍ରବ ନେଇ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ହାତୀ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଦନ୍ତା ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ଲୋକଙ୍କୁ ଆକ୍ରମଣ କରୁଛି। ଏହା ସହିତ ଧନଜୀବନ ମଧ୍ୟ ନଷ୍ଟ କରୁଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, news Alpha.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।